ସ୍ତ୍ରୀର ପରକୀୟା ପ୍ରୀତି ପାଇଁ ଚାଲିଗଲା ସ୍ୱାମୀର ଜୀବନ। ହଁ ଆଜ୍ଞା, 6 ବର୍ଷର ବୈବାହିକ ଜୀବନରେ ଆସିଲା ଝଡ଼। ଝଡ଼ର ମୂଳ କାରଣ ଥିଲା କୁଆଡ଼େ ସ୍ତ୍ରୀର ପରକୀୟା ପ୍ରୀତି। ସ୍ତ୍ରୀକୁ ବାରମ୍ବାର ସ୍ୱାମୀ ବାରଣ କରିଥିଲେ ସୁଦ୍ଧା ସ୍ୱାମୀର କଥା ଶୁଣିନଥିଲେ ସ୍ତ୍ରୀ। ଆଉ ସବୁବେଳେ ମତୁଆଲା ହେଉଥିଲେ ପର ପୁରୁଷ ସହିତ ସ୍ତ୍ରୀ। ଏମିତିକି ଅନ୍ୟ ପୁରୁଷ ସହ ସମ୍ପର୍କ ରଖୁଥିଲା, କିନ୍ତୁ ସ୍ୱାମୀର ମନର କଷ୍ଟକୁ କେବେ ବୁଝି ପାରିନଥିଲା ସ୍ତ୍ରୀ। ଆଉ ସ୍ୱାମୀ ସ୍ତ୍ରୀର ଏହିଭଳି ମନୋଭାବ ପାଇ ଶେଷରେ ଜୀବନ ହାରିଦେଲା। ହେଲେ ସ୍ତ୍ରୀ କହୁଛି ଲୋନ୍ ପାଇଁ ସେ ଜୀବନ ହାରିଛନ୍ତି। ହେଲେ ସ୍ତ୍ରୀ ଝିଙ୍କିର ଏହି କଥାକୁ ଗ୍ରାମବାସୀ ସିଧା ସିଧା କହିଛନ୍ତି, ଝିଙ୍କି ହିଁ ସବୁବେଳେ ପର ପୁରୁଷ ସହିତ ସମ୍ପର୍କ ରଖୁଥିଲା। ଆଉ ଯାହାକୁ ସ୍ୱାମୀ ରାମକୃଷ୍ଣ ବିରୋଧ କରିବା ସହିତ ଅନେକ ସମୟରେ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥାଏ।
ଭଳି ଅଛି, ନେଇକି ଗାଡ଼ି ଭିତରେ ନେଇଯାଇଛି। ମୁଁ କହିଲି, ତମେ ଟିକେ ଗାଡ଼ି ଟିକେ ରଖ, ଆଉ କି ଦେଖିବ, ଗାଡ଼ି ରଖିଲାନି, ନେଇ ପଳେଇଲା। ଆଉ ତା ଭାଇ ଥିଲା, ତା ଭେଣେଇ ଥିଲା, ଡକ୍ଟର ବି ଏଇଠି ଥିଲା। ମୋ କଥା ଶୁଣିଲାନି, ଗାଡ଼ି ଦେଖିବାକୁ ଦେଲାନି, ଗାଡ଼ି ନେଇକି ପଳେଇଛି।
ତମର କଣ ସନ୍ଦେହ ହଉଛି?
ମୋର ସନ୍ଦେହ ଅଛି ମାରିକି ପଠେଇ ଦେଇଛି। ତା ଭାଇ, ଭେଣେଇ ଆଉ ସେ ମାରିକି ପଠେଇ ଦେଇଛି। ତା ଭାଇ, ତା ଭେଣେଇ ଯଦି କଣ୍ଟାଫାଟିଆରୁ ଏଠି ଆସି ଆମେ ଆସି ଦେଖିଛୁ, ସେ ନେଇକି ପଳେଇଲା, ଗାଡ଼ି ରଖିବାକୁ ଦେଲାନି କାହିଁକି?
ଆଜି ରାମକୃଷ୍ଣର ମରଣ ପାଇଁ ସ୍ତ୍ରୀ ଝିଙ୍କି ହିଁ ସମ୍ପୂର୍ଣ୍ଣ ଦାୟୀ। ତେବେ କେଉଁଠି ସତ, କେଉଁଠି ମିଛ, ସମୟ ଆସିଲେ ତଦନ୍ତ ହେଲେ ଜଣାପଡ଼ିବ। ତେବେ ଘଟଣା କିଛି ଏଭଳି ଥିଲା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁର ଘଟଣା। ଜମ୍ବୁ ଗ୍ରାମର ରାମକୃଷ୍ଣ ମଣ୍ଡଳ 2016 ମସିହାରେ ସେହି ଗ୍ରାମର ଝିଙ୍କି କରକୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ହସ ଖୁସିରେ ଚାଲିଥିଲା। ଛୋଟ ଛୋଟ ଦୁଇଟି ପିଲାଙ୍କୁ ନେଇ ଖୁସି ହେଉଥିଲେ ପରିବାର ଲୋକେ। ହଠାତ୍ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେଲା ଝଡ଼। ଏହି ଝଡ଼ର ମୁଖ୍ୟ କାରଣ ଥିଲା ସ୍ତ୍ରୀ ଝିଙ୍କି ପର ପୁରୁଷ ସହିତ ସମ୍ପର୍କ ରଖିବା, ଆଉ ଯାହାକୁ ସହିପାରୁନଥିଲା ସ୍ୱାମୀ ରାମକୃଷ୍ଣ। ଏଥିପାଇଁ ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗୁଥିଲା ଝଗଡ଼ା। ପର ପୁରୁଷ ସହିତ ସମ୍ପର୍କ ରଖୁଥିବାରୁ ପୁଅ କୁଆଡ଼େ ଜୀବନ ହାରିଦେଇଛି କହି ଏବେ କାନ୍ଦୁଛି ମା। ଏବେ କାନ୍ଦି କାନ୍ଦି କହୁଛି, ସେ ପର ପୁରୁଷ ସହିତ ସମ୍ପର୍କ ଥିବାରୁ ମୋ ପୁଅ ବିରୋଧ କରୁଥିଲା। ଗତ 11 ତାରିଖ ଦିନ ରାତିରେ ମୋ ପୁଅର ଖାଦ୍ୟରେ ବିଷ ଦେଇ ମାରିଦେଇଛି। ତେବେ ଜମ୍ବୁ ସାମୁଦ୍ରିକ ଥାନାରେ ରାମକୃଷ୍ଣଙ୍କ ବାପା ଲିଖିତ ଅଭିଯୋଗ କରିଛନ୍ତି। ତେବେ ମୃତ ରାମକୃଷ୍ଣଙ୍କ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଏବେ ଗାଁର ଉତ୍ତେଜନା ଦେଖିବାକୁ ମିଳିଛି। ମୃତ ରାମକୃଷ୍ଣଙ୍କୁ ନ୍ୟାୟ ଦେବାରେ ଦୋଷୀକୁ ଉଚିତ ଦଣ୍ଡ ବିଧାନ ନିମନ୍ତେ ଦାବି କରିବା ସହ ଜମ୍ବୁ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଉଛି।
ଜାଣିଛନ୍ତି?
ମୁଁ ନିଜେ ଆଣିଛି।
ଋଣ?
ହଁ।
କାହା ପାଖରୁ ଆଣିଛି ସବୁ?
ଲୋକମାନଙ୍କଠୁ ମୁଁ ନିଜେ ଆଣିଛି ଋଣ। ଆଣିକି ମୋ ସ୍ୱାମୀଙ୍କୁ ଦେଇଛି। ମୋ ସ୍ୱାମୀ ସେସବୁ ଋଣକୁ ନ ସୁଝି ପାରିକିରି ଝଗଡ଼ା ଝାଟି ସବୁବେଳେ, ଇନକମ୍ କଲେନି, ଘରେ ବସି ରହିଲେ, ମଦ ପିଇକି ମାରପିଟ କଲେ ସବୁଦିନ। ଏମିତି ଗୋଟେ ଦିନ ବି ଫାଙ୍କା ଯାଏନି। ସେଇ ଋଣ ଫିଣ ନେଇକିରି ଝଗଡ଼ା ଝାଟି ସ୍ୱାମୀ ଭିତରେ ଭିତରେ, ସେ ମୋତେ ବାଡ଼େଇ ପିଟା କରିକିରି କେମିତି କ'ଣ ପିଇଛି କି ଭଲ ମନ୍ଦ ମୁଁ ଜାଣିନି।
ତାପରେ ମେଡିକାଲ ନେଲ?
ମୁଁ ମେଡ଼ିକାଲ ନେଇନି। ମୁଁ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ ଆଗେ ଜଣେଇଛି। ମୋ ଦେଢ଼ଶୁର ଆଉ ମୋ ଯାଆଙ୍କୁ ଆଗେ ଜଣେଇଛି। ମୋ ଦେଢ଼ଶୁର କହିଲେ ଯେ ବାପାଙ୍କୁ କୁହ। ମୁଁ ଆସିକି ମୋ ଶ୍ୱଶୁରଙ୍କୁ ଜଣେଇଛି। ମୋ ଶ୍ୱଶୁରଙ୍କୁ ଜଣେଇଲା ପରେ ସେମାନେ କେହି ଆସିଲେନି। କହିଲେ କ'ଣ ନା ଯେ ତମ ବାପାଙ୍କୁ କୁହ, ତମ ବାପା ନେଇଯିବେ। ସେ ଯେତେବେଳେ ଏଇ କଥା କହିଲେ, ମୁଁ ଆଉ ମୋ ବାପାଙ୍କୁ ବି କହିନି, ବାପାଙ୍କୁ କହିନି। ମୁଁ ଏଠି ଜଣେ ଡକ୍ଟର ହେବେ, ଯେଉଁ ଆମର ଏଠି ପୋଲର ଡାକ୍ତର ଅଛନ୍ତି ଜଣେ, ତାଙ୍କୁ କହିଲି ଯେ ଭାଇ, ଏମିତି ଏମିତି କଥା, ଗାଡ଼ି ଫାଡ଼ି କୋଉଠି କ'ଣ ପାଇବି, ଠିକ୍ କରିଦିଅନ୍ତୁ। ସେ ଜଣକୁ ସେପଟେ ଜାଣି ଶୁଣିକିରି ଫୋନ୍ କଲେ, ଗାଡ଼ିବାଲା ବି ଆସିଲେ। ଆସିଲା ପରେ ମୋ ନିଜ ଭେଣେଇକି ଫୋନ୍ କଲି କଣ୍ଟାପାଟିଆରେ, ସେ କହିଲେ ଆସିବନି। ମୁଁ କହିଲି ଭାଇ, ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ଆଉ ସେମାନେ ଆସିଲେ। ଆସିଲା ପରେ ଏଠି ମୁଁ ତାଙ୍କୁ ମେଡ଼ିକାଲ ନେଇଯିବି, ବଡ଼ ଯା ଘଣ୍ଟେ ଗାଡ଼ି ଅଟକେଇ ଦେଇଛନ୍ତି ପୁରା, ହେଲା, ପୁରା ଘଣ୍ଟେ ଗାଡ଼ି। ଆଉ ମୁଁ ମିଛ କଥା କହୁଛି? ଆଉ ଯୋଉ ଗାଡ଼ି ବାଲା ଆସିଥିଲେ, ସେ ଗାଡ଼ି ବାଲା ବି ଡକାଯାଉ, ଆଉ ସେ ଡକ୍ଟରଙ୍କୁ ବି ଡକାଯାଉ, ହେଲା, ଡକାଯାଉ। ମୁଁ ମିଛ କହୁଛି କି ସେମାନେ ମିଛ କହୁଛନ୍ତି, ସେଇଠି ପ୍ରମାଣ ହେଇଯିବ। ଘଣ୍ଟେ ଏଠି ଗାଡ଼ି ଅଟକେଇ ଦେଇଛନ୍ତି। କହିଲା ଲୋକ ଯିବ। ମୋ ସାନ ଖୁଡ଼ି ଆସିଲେ। ଆସିଲା ପରେ କହିଲୁ ଯେ ଗାଡ଼ିଟା ବୁଲେଇ ନେଇ ଆସୁ, ତମେ ଯିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।